ଫାଷ୍ଟଫୁଡ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଆପଣ ଜାଣିଛନ୍ତି କି, ରାସ୍ତା କଡ଼ରେ ଆପଣମାନେ ଯେଉଁ ଫାଷ୍ଟଫୁଡ୍ ଖାଉଛନ୍ତି ସେଇଟା କେମିତି ତିଆରି ହୋଇଛି ଏବଂ ସେଇଟା ଆମ ସ୍ୱାସ୍ଥ୍ୟ ପ୍ରତି କେତେ ଦୂର ପ୍ରଯୁଜ୍ୟ? ଯଦି ଜାଣିନାହାନ୍ତି, ତାହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ ଦେଖନ୍ତୁ। ଏଠାରେ ତିଆରି ହେଉଛି ଚାଉମିନ, ଯାହାକୁ କି ଆପଣମାନେ ଅନେକ ସମୟରେ ବାହାରେ ଖାଇଥିବେ। କିନ୍ତୁ ସେହି ଚାଉମିନ ଗୁଡ଼ିକୁ ଫ୍ୟାକ୍ଟ୍ରିରେ କେମିତି ତିଆରି କରାଯାଏ, ଏହା ହେଉଛି ତାର ଏକ ଉଦାହରଣ। ଚାଉମିନକୁ ଏହିଭଳି ଭାବରେ ତିଆରି ହେଉଥିବାର ଦେଖି ଆପଣମାନେ ହୁଏତ ଆଉ କେବେ ଚାଉମିନ ଖାଇବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। କିନ୍ତୁ ଚାଉମିନ ପ୍ରସ୍ତୁତ କରିବାର ଏହି ଅସ୍ୱାସ୍ଥ୍ୟକର ପ୍ରଣାଳୀକୁ ନେଇ ସୋସିଆଲ ମିଡିଆରେ ଅନେକ ମନ୍ତବ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓକୁ ଦେଖିସାରିବା ପରେ ୟୁଜର୍ସମାନଙ୍କର ଅନେକ ନିନ୍ଦନୀୟ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି। କେହି କେହି ଏହାକୁ ମାନବିକତାର ମୃତ୍ୟୁ ବୋଲି ମଧ୍ୟ କହିଛନ୍ତି। ଏହି ଭିଡିଓ କୋଲକାତା ସ୍ଥିତ ଏକ ଫ୍ୟାକ୍ଟ୍ରିର ବୋଲି ଜଣାପଡ଼ିଛି। କାହିଁକି ନା ଜଣେ ବ୍ୟକ୍ତି ଯେତେବେଳେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଏ, ସେ ବହୁତ ବିଶ୍ୱାସର ସହିତ ସେହି ଖାଦ୍ୟକୁ ଖାଇଥାଏ। କିନ୍ତୁ ଏହି ଭିଡିଓ ଦେଖିସାରିବା ପରେ ସେହି ବିଶ୍ୱାସ ହୁଏତ ଆଉ ରହିନପାରେ। ଖାଲି ସେତିକି ନୁହେଁ, ଏଭଳି ଅପରିଷ୍କାର ଜାଗାରେ ତିଆରି ହେଉଥିବା ଏହି ଖାଦ୍ୟକୁ ଖାଇବା ପରେ ସ୍ୱାସ୍ଥ୍ୟର ଅବସ୍ଥା ଯେ କ'ଣ ହେଉଥିବ, ତାହା ତ ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।